ଷ୍ଟୁଡେଣ୍ଟସ୍, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେମକା। ଆଚ୍ଛା ପିଲାମାନେ, ଆମର ଆଜି କ୍ଲାସ୍ 3ର ମୁଁ ତୁମକୁ ଇଂଲିଶ ଗ୍ରାମାର କମ୍ପୋଜିସନ ପଢ଼ାଇବା ପାଇଁ ଆସିଛି। ଦେଖ, ଏଇ ବହି ହେଉଛି ଗ୍ରାମାର କମ୍ପୋଜିସନ। ତୁମକୁ ମୁଁ ବାରମ୍ବାର ସବୁବେଳେ କୁହେ ପିଲାମାନେ, ଯେତେବେଳେ ଯୋଉ ଭିଡ଼ିଓ ପାଖକୁ ଯାଉଛି ସେ ବହି ପାଖକୁ ଆଣ। ତ ବର୍ତ୍ତମାନ ସମସ୍ତେ ଏ ଭିଡ଼ିଓ ତମ ପାଖକୁ ଗଲା, ତୁମେ ଏ ବହି ସାଙ୍ଗେ ସାଙ୍ଗେ ପାଖକୁ ଆଣିବ। ନେଇ ଆସିଲେ ତ ଆମର ଲେସନ 10 ସରିଥିଲା। ଲେସନ 10ରେ ଆମର ଥିଲା କ'ଣ ନା use of is, am, are ଏସବୁ ଆମେ ପଢିଥିଲେ। ଆଉ ପଢିଥିଲେ ଆଫର୍ମେଟିଭ, ନେଗେଟିଭ ସେଣ୍ଟେନ୍ସ, ଆଫର୍ମେଟିଭ ଆଉ ନେଗେଟିଭ ସେଣ୍ଟେନ୍ସ, ଆସ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ ବାକ୍ୟ। 10ରେ ଆମର ରହିଲା କ'ଣ ନା ପ୍ରିପୋଜିସନ। ପ୍ରିପୋଜିସନ ମାନେ କ'ଣ ନା ଅବ୍ୟୟ ପଦ। ଆକୁ ଆମେ ଆଗରୁ ପଢିଛେ। ପ୍ରିପୋଜିସନ ସବୁ କିଏ କିଏ ନା is, am, sorry, prepositions words ହଉଛି on, in, under, behind, between, in front of, ଏସବୁ ହଉଛି are prepositions. Read the following sentence. ତାହେଲେ on, in, under, behind, between, in front of ଏସବୁ ହଉଛି ଆମର ପ୍ରିପୋଜିସନ ବା ଅବ୍ୟୟ ପଦ। ତ ସେଇ ସେଣ୍ଟେନ୍ସରେ ଆମେ ଦେଖିବା। ଦେଖ, ଲେଖା ହେଇଛି the cat is under the table. ବିଲେଇଟି କୋଉଠି ଅଛି ନା ଟେବୁଲ ତଳେ ଅଛି। ତାହେଲେ ଏଠି ପ୍ରିପୋଜିସନ କିଏ ନା ଅଣ୍ଡର। ତାପରେ ନେକ୍ସଟ ଦେଲା କଣ ନା the books are on the table. ବହି ଗୁଡ଼ିକ ଟେବୁଲ ଉପରେ ଅଛି। ତ ଏଠି ପ୍ରିପୋଜିସନ କିଏ ନା ଅନ୍, ON, on. ତାପରେ next, the sun is over our head. The sun is over our head. ସୂର୍ଯ୍ୟଟି କଣ ଅଛି ନା ଆମ ମୁଣ୍ଡ ଉପରେ ଅଛି। ଓଭର, ଅନ୍ ମାନେ ଉପରେ, କିନ୍ତୁ ଓଭର ମାନେ ଆମଠୁ ଯୋଉଟା ମୁଣ୍ଡଠୁ ଛାଡିକି, ଯେକୌଣସି ବସ୍ତୁଠୁ ଛାଡିକି ଯୋଉଟା ଥିବ ସେଠି ଓଭର ଲାଗିବ। ମନେକର ଏଇ ବହି ଦେହକୁ ଲାଗିକି ଗୋଟେ କଲମ ଥୁଆ ହେଇଛି, ଏଠି ହବ ଅନ୍ the book, କିନ୍ତୁ ବହିଠୁ ଛାଡିକି ରହିଲେ over the book. The sun is over our head, ସେଥିରେ ପ୍ରିପୋଜିସନ କିଏ ନା ଓଭର। ତାପରେ ନେକ୍ସଟ ଦେଲା ରାମ ଆଉ ଏପଟେ ଦେଇଛି ହରି। The dog is standing between Ram and Hari. ଏଠି ଦେଖ, ଆମର ବହିର ବାଁ ପଟରେ ଅଛି କିଏ ନା ରାମ, ଡାହାଣ ପଟରେ ଅଛି ହରି, ମଝିରେ କିଏ ଅଛି ନା ଡଗ୍। ତ ଏଠି ଦେଲା କ୍ୱେଶ୍ଚିନ୍ ସେଣ୍ଟେନ୍ସ କଣ କଲା ନା the dog is standing between Ram and Hari. Ram ଆଉ ହରି ମଧ୍ୟରେ ବା ମଝିରେ କିଏ ଅଛି ନା କୁକୁରଟି ଅଛି। ତାପରେ ନେକ୍ସଟ ପେଜ କୁ ଯିବା। The flowers are in the basket. ଫୁଲ ଗୁଡ଼ିକ କୋଉଥିରେ ଅଛି ନା ବାସ୍କେଟ ଭିତରେ ଅଛି। ତ ଏଠି ପ୍ରିପୋଜିସନ କିଏ ହେଲା ନା IN, in. ତାପରେ ନେକ୍ସଟ କୁ ଦେଲା the boy is standing behind the tree. ବାଳକଟି ଗଛର କୋଉଠି ପଛକୁ ଠିଆ ହେଇଛି। ତାହେଲେ ଏଠି ପ୍ରିପୋଜିସନ କିଏ ନା ବିହାଇଣ୍ଡ। ତାପରେ ନେକ୍ସଟ କୁ ଯିବା। There is a beautiful garden in front of the house. ସେଠାରେ ଗୋଟିଏ ସୁନ୍ଦର ବଗିଚା ଅଛି। କୋଉଠି ନା ଘରର ସମ୍ମୁଖରେ। ସେଠାରେ ଯୋଉ ଘରଟା ଅଛି ତା ସମ୍ମୁଖରେ ଗୋଟେ ସୁନ୍ଦର ବଗିଚା ଅଛି। ତ ଏଠି ପ୍ରିପୋଜିସନ କିଏ ହେଲା ନା ଇନ ଫ୍ରଣ୍ଟ ଅଫ। ତାହେଲେ ଆମେ ପ୍ରିପୋଜିସନ ବିଷୟରେ ଜାଣିଗଲେ ସମସ୍ତେ। ନେକ୍ସଟ ଆମେ କଣ କରିବା ନା ଆମର let's right exercise 11 କୁ ଆମେ ଯିବା। ପେଜ ନମ୍ବର 33। ସମସ୍ତେ ବହି ବାହାର କରିଦବା। ପିଲାମାନେ, ସମସ୍ତେ ଆମର ଖାତା ବାହାର କରିବା। ଏଇଟା ହଉଛି ଆମର ଥାର୍ଡ ପେଜ। ସେଥିରେ ଆମେ ଲେଖିବା ଗ୍ରାମାର କମ୍ପୋଜିସନ ବୁକ୍, ପ୍ରିପୋଜିସନ ବା ଅବ୍ୟୟ ପଦ, ଲେସନ 11 ଏଟାକୁ ଲେଖିବା। ୱାର୍ଡସ୍ ଲାଇକ୍ ଅନ୍ ଥିବ, in, under, behind, between, in front of. ଏଠି ଆଉ ଗୋଟେ ଲେଖିଦଉଛି over, OVER, over. ଏଇ ସବୁ ସେଣ୍ଟେନ୍ସରେ ଯଦି ଥିବ ତାକୁ ଆମେ ପ୍ରିପୋଜିସନ ସେଗୁଡ଼ିକୁ ଆମେ କହୁ, ବିଭକ୍ତି ମଧ୍ୟ ତାକୁ କୁହାଯାଏ। ଏଟାକୁ ଲେଖିଦବା ସମସ୍ତେ। ଲେଖିଦେଲେ? ଲିଭେଇବା, ଲିଭେଇଦେବି। ତାପରେ ପିଲାମାନେ ସେ ଖାତାରେ ଦେଖ ଲେଖିବା।
2 ନମ୍ବରଟା ମଧ୍ୟ ବହିରେ କରିବା, କିନ୍ତୁ 3 ନମ୍ବର 4 ନମ୍ବର ଆମର ବହିରେ ଜାଗା ହବନି, ତେଣୁକରି ଆମେ ଖାତାରେ କରିବା। ଯୋଉ ଖାତାରେ ତୁମେ ରଚନା ଲେଖିଥିଲ, ଏସେ ଲେଖିଥିଲ, ସେଇ ଖାତାରେ ଆକୁ କରିବ। ତ ମୁଁ 2 ନମ୍ବର 3 ନମ୍ବରଟା ବର୍ତ୍ତମାନ ବ୍ଲାକ୍ ବୋର୍ଡରେ ଲେଖିବି, ତୁମେ ସେଟାକୁ ଖାତାରେ ଲେଖିଦେବ, ତାପରେ ଆମେ ବହିରେ କରିବା। ତ ସେକେଣ୍ଡ I କଣ ହେଲା ନା correct, C O R R E C T, correct the sentence, S E N T E N C E S, correct the sentence. A number ସମସ୍ତେ ଖାତାରେ ଲେଖିବା। ଏ ନମ୍ବର କଣ ଦେଇଛି ନା ଏ ନମ୍ବର ଦେଇଛି 10 comes in 11 and 9। 10 ଆସେ ବା 10 10 ଆସେ 11 ଆଉ 9 ମଝିରେ। ଏଟା କଣ ଭୁଲ ନା ଠିକ? ଏଟା ହଉଛି କଣ ଭୁଲ। ତ ଆମେ କରେକ୍ଟ କରିକି ଆକୁ ଲେଖିବା କଣ ନା 10 comes, 10 ଆସେ କାହା ମଝିରେ ନା ବିଟୱିନ୍। ଦେଖ ଏଟା ହଉଛି 10, ତ ଇଏ କାହା ମଝିରେ ଆସିବ? 9 ଆଉ 11 ମଝିରେ ଆସିବ 10। ତେଣୁକରି 10 comes between 11 and 9। ତାପରେ ବି ନମ୍ବର ଦେଇଛି the books are over the table। ବହି ଗୁଡ଼ିକ କଣ ଟେବୁଲ ଉପରେ ଅଛି। ଟେବୁଲ ଉପରେ ମାନେ କଣ? ଟେବୁଲକୁ ଛାଡିକି। ମୁଁ ତୁମକୁ କହିଥିଲି ଯୋଉଟା ଛାଡିକି ରହିବ ସେଠି ଓଭର ୟୁଜ ହୁଏ, ଯୋଉଟା ଲାଗିକି ରହିବ ସେଠି ଅନ୍ ୟୁଜ ହୁଏ। ତାହେଲେ ଏଠି କଣ ୟୁଜ ହେବ ପିଲାମାନେ କହିଲ ନା the books are, the books, correct sentence ରେ the books are କଣ ହେବ ନା ପ୍ରିପୋଜିସନ ଏଠି ହେଇଯିବ on the table, T A B L E, table. C number କଣ ଦେଲା ନା the dog is in the table। କୁକୁରଟି in ମାନେ କଣ ଭିତରେ, ଟେବୁଲ ଭିତରେ କୁକୁର ଅଛି ନା, ତାହେଲେ କଣ ହବ ନା the dog is under, U N D E R, under the table, table ର ତଳେ ଅଛି କୁକୁର। ସି ସରିଲା, ଡି ନମ୍ବର କୁ ଯିବା। ଡି ନମ୍ବର ପିଲାମାନେ ଦେଇଛି Lalu is sleeping on Dev and Harish। Lalu ଶୋଇଛି କାହା ଉପରେ ନା ଦେବ ଆଉ ହରିଶ ଉପରେ। ଅନ୍ ଅଛି ଏଠି ପ୍ରିପୋଜିସନ, ତ ଏଇଟା ଠିକ ହେବ କି ନା? ଏଠି କଣ ହବ ନା Lalu is sleeping, Lalu is sleeping between, B E T W E E N, between Dev and Harish। Lalu ଶୋଇଛି କାହାର ମଝିରେ ନା ହରିଶ ଆଉ ଦେବର ମଝିରେ, ତେଣୁକରି ଏଠି ହେଲା ବିଟୱିନ୍, ଅନ୍ ହବନି, ତାଙ୍କ ଉପରେ କଣ ଶୋଇବ? ଆଚ୍ଛା, ତାପରେ ମୁଁ ଲିଭେଇ ଦଉଛି ପିଲାମାନେ। ଏ ବି ସି ଲେଖି ସାରିଲ, ଲିଭେଇ ଦେଲି। ତାପରେ ପିଲାମାନେ ଅଛି ଇ ନମ୍ବର। ଇ ନମ୍ବର କଣ ଅଛି ନା the sun is on our heads। ଏଠି ଦେଖ କଣ ଦେଲା, ଅନ୍ ମାନେ ଉପରେ, ତ ସୂର୍ଯ୍ୟଟା କଣ ଆମ ମୁଣ୍ଡ ଉପରେ ରହିଛି ନା, ତ ଏଠି କଣ ପ୍ରିପୋଜିସନ ୟୁଜ ହବ ନା the sun is O V E R, over our heads, H E A D S, heads। ସମସ୍ତେ ଲେଖିଦବା। ତାପରେ ପିଲାମାନେ ଆମର ଥାର୍ଡ ଏଇଟା ଗଲା। ତାପରେ ଆମର ଆସିଲା ଆଇଭି। ଆଇଭି।
ତ ଗାଈଟି ଆଗ ଆସିବ କଣ ନା ଦି କାଉ is କୋଉଠି ଠିଆ ହେଇଛି? ଠିଆ ହେବା କଣ ନା ଷ୍ଟାଣ୍ଡ, ଛ ଛା ଛି ଅଛି, ଷ୍ଟାଣ୍ଡ ରୁ କଣ ହେଲା ନା ଷ୍ଟାଣ୍ଡିଂ। କୋଉଠି? ତଳେ। ତଳେ ହେଲେ କଣ ଆସିଲା ପ୍ରିପୋଜିସନ ଏଠି? ଅଣ୍ଡର। କୋଉଠି ନା ଦି ଟ୍ରି। ସି ନମ୍ବରକୁ ଆସିଲେ, ବାକ୍ସ ଭିତରେ କଲମଟି ଅଛି। ଆଗ ଆସିଲା କଣ? ବାକ୍ସ ଭିତରେ କଣ ଅଛି ନା କଲମଟି ଅଛି। ତାହେଲେ ଲେଖିବା କଣ? କଲମଟି। The pen is ଭିତରେ ଅଛି, ତାମାନେ ଭିତରେ ହେଲା କଣ? In the box. ତାହେଲେ ଲେଖିବା କଣ? The pen is in the box. ଲେଖିଦେଲି ପିଲାମାନେ ଏ ବି। ତାପରେ ଡି ନମ୍ବରକୁ ଯିବା। ଡି ନମ୍ବର ପିଲାମାନେ ଦେଲା, ଚିକୁ ଓ ରୀନା ମଧ୍ୟରେ ମହେଶ ଛିଡା ହୋଇଛି। ମହେଶ ତାହେଲେ କାହା ଭିତରେ ଅଛି ନା ଚିକୁ ଆଉ ରୀନା ମଧ୍ୟରେ। ତାହେଲେ ଲେଖିବା ଏଠି କଣ ନା ମହେଶ ଇଜ ଠିଆ ହୋଇଛି, standing between Chiku and Rina. E number, ଘର ଆଗରେ ସୁନ୍ଦର ବଗିଚାଟିଏ ଅଛି। ଗୋଟିଏ ବଗିଚା ଅଛି, ସୁନ୍ଦର ବଗିଚାଟିଏ। A beautiful garden, a beautiful garden, a beautiful garden in front of the house. ଘରର ସମ୍ମୁଖରେ ସୁନ୍ଦର ବଗିଚାଟିଏ ଅଛି। ପିଲାମାନେ, ସି ନମ୍ବରକୁ ମୁଁ ଲିଭେଇ ଦେଲି, ସି ନମ୍ବରଟା ଲିଭେଇଲି। ଏଫ ନମ୍ବରକୁ ଆସିବା। ସେ ମୋ ପଛପଟେ ବସେ। ସେ ମୋ ପଛପଟେ ବସେ। ହି ସିଟ୍ସ, ବସିବା ସିଟ୍ସ, ବି ଇ ବିହାଇଣ୍ଡ, ପଛରେ ମାନେ ବିହାଇଣ୍ଡ, ମୋ ହେଲା ମି। He sits behind me. ତାହେଲେ ମୁଁ 3 ନମ୍ବର ଆଉ 4 ନମ୍ବର, ଥାର୍ଡ I ଆଉ I V ତୁମକୁ ଖାତାରେ କରେଇଦେଲି। ସମସ୍ତେ ଆକୁ ଖାତାରେ କଲେ। ତାପରେ ପିଲାମାନେ ବହି ଆମର ଆଣିବା ପାଖକୁ। ଆକୁ ଲିଭେଇଲି। ପିଲାମାନେ, ତମ ବହି ପେଜ ନମ୍ବର 34 କୁ ଦେଖ। 34 ର 2 ନମ୍ବର, 2 ନମ୍ବରଟା ଅଣ୍ଡରଲାଇନ ଦ ପ୍ରିପୋଜିସନ। ଆଗରେ ତୁମେ ଅଣ୍ଡରଲାଇନ କରିବ ପ୍ରିପୋଜିସନ ଟାକୁ। ପ୍ରିପୋଜିସନ ଆଗରେ କିଏ ନା ଇନ ଫ୍ରଣ୍ଟ ଅଫ। ଏ ନମ୍ବର ହେଲା ଇନ ଫ୍ରଣ୍ଟ ଅଫ, ବି ନମ୍ବର ହେଲା କଣ ନା ଅନ୍। ତ ଏମିତି ବହିରେ ଲେଖିବ। B number, the clock is on the wall, ଏଠି ପ୍ରିପୋଜିସନ ହେଲା on. C number, the books are on the table, ଏଠି ପ୍ରିପୋଜିସନ ହେଲା ଅନ୍। ଡି ରେ ହେଲା my brother is behind me, ଏଠି ହେଲା preposition behind. The chalk is in the box, ଏଠି ପ୍ରିପୋଜିସନ ହେଲା in. The old man is standing under the tree, ଏଠି ପ୍ରିପୋଜିସନ ହେଲା ଅଣ୍ଡର। ତ ଏତିକ ଆମେ 1 ନମ୍ବର ଆଉ 2 ନମ୍ବର ବହିରେ କଲେ। 3 34 ର ନମ୍ବର 1 ଆଉ 2 କୁ ବହିରେ କରିବ ଓ ନମ୍ବର 3 4 କୁ ଖାତାରେ କରିବ। କନଭରସେସନ। ତାପରେ ପିଲାମାନେ, କନଭରସେସନ ବୁକ୍ ପେଜ 21, ଲେସନ 10। ଦେଖ ପିଲାମାନେ, ଆମର ସବୁବେଳେ ଘୋଷି ମନେ ରଖିବ। ଆମର ସବୁବେଳେ ସବୁ ବହି ସାଙ୍ଗରେ ଆଉ ଗୋଟେ ବହି ଆମର ଆଡ ହେଇକି ଯାଏ। ଆମର ଗ୍ରାମାର ପଢିଲେ ଆଜି ପ୍ରିପୋଜିସନ ଟା ଦେଖ, ଆୱାର ନେସନ, ଏଇ ଆମର ଗ୍ରାମାର, ଏଇଟା ହଉଛି ଆମର କନଭରସେସନ। ତ ଆର ଆଜି ଆମେ ପଢିବା ଲେସନ 10 ଏକ୍ସରସାଇଜ। ଆମର ଏଇଟା ହଉଛି ପେଜ ନମ୍ବର 21। ତ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମୁଁ ତୁମକୁ ଘୋଷିବାକୁ ଦେଲି। What is the name of your national flag? ଆମ ଜାତୀୟ ପତାକାର ନାମ କଣ? The name of our national flag is Tiranga. Who is our national father? କିଏ ଆମର ଜାତୀୟ ପିତା? ନା Mahatma Gandhi is our national father. What is your national anthem? Our national anthem is Jana Gana Mana, ଆମର ଜାତୀୟ ସଙ୍ଗୀତ। What is your national anthem? ତ ଏଇଟା ଆମ 1 ନମ୍ବର, 2 ନମ୍ବର, 3 ନମ୍ବର ଏଇଥିରେ ଅଛି। ଦେଖ, ଏଇ ବହିରେ ଅଛି, ତୁମେ ୟାକୁ ଘୋଷିକିଣି ମନେ ରଖିବ। କୋଶ୍ଚିନ୍ ତୁମର ଆସୁଛି ପରୀକ୍ଷାରେ।